ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପୋଥିର ବଶୀକରଣ ପ୍ରୟୋଗ ବିଧି କହିବି। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଏହି ବଶୀକରଣ ଝିଅ ମଧ୍ୟ କରିପାରିବ, ପୁଅ ମଧ୍ୟ କରିପାରିବ। ଆଉ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏଥିପାଇଁ ଆମେ ଆପଣମାନଙ୍କୁ ନମ୍ବର ମଧ୍ୟ ଦେଇଦେବୁ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଯେଉଁ ବଶୀକରଣ ମୁଁ ଆପଣମାନଙ୍କୁ କହିବି ସେଇଟା 100% କାମ କରିଥାଏ, ତେଣୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ସେହି ଜିନିଷଟି ଆପଣମାନଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିନେଲେ, ମୁଁ ଆଉ ଆପଣମାନଙ୍କୁ ଅଧିକ କିଛି କ'ଣ କହିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଏହି ବଶୀକରଣ ପ୍ରୟୋଗ ବିଧି କେମିତି କରାଯାଏ ସେ ବିଷୟରେ କହୁଛି। ଦେଖନ୍ତୁ, ମୁଁ ଯାହା କହୁଛି ସେସବୁ ସମ୍ପୂର୍ଣ୍ଣ ଭାବରେ ପୋଥି ଅନୁସାରେ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣମାନଙ୍କର ରାଶି ନକ୍ଷତ୍ର ଅନୁସାରେ ଯେଉଁଦିନ ଭଲ ପଡ଼ିବ, ବୁଝିଲା କି ନାହିଁ, ପୂର୍ଣ୍ଣିମା ଦିନ ମଧ୍ୟ ଆଣନ୍ତୁ, ତାହେଲେ କ'ଣ କରିବେ, ସେଇଦିନ କଳା ଅପରାଜିତା, ଭୃଙ୍ଗରାଜ, ବଜ୍ରମୂଲି, ଗୋରଚିନା, ଶ୍ୱେତ ଅପରାଜିତା, ଏହିସବୁ ଜିନିଷକୁ ଆପଣମାନେ ଯୋଗାଡ଼ କରିନେବେ। ଏହିସବୁ ଜିନିଷ ଦେଖନ୍ତୁ, ଏହାର ମୂଳ ଯୋଗାଡ଼ କରିନେବେ, ହେଲା। ତାପରେ କ'ଣ କରିବେ, ସେଇଟାକୁ ଆପଣମାନେ ଗୋଟିଏ ଶିଳାରେ ବାଟି ଦେବେ। ତାପରେ ଗୋଟିଏ କୁଆଁରୀ କନ୍ୟାକୁ ଆପଣମାନେ ଡାକିବେ ଏବଂ ସେହି କୁଆଁରୀ କନ୍ୟାର ହାତରେ ବଳି ଦେବେ। ଦେଖନ୍ତୁ, କୁଆଁରୀ କନ୍ୟା ଏମିତି ହୋଇଥିବା ଆବଶ୍ୟକ, ସେ କୌଣସି ପୁରୁଷ ସହିତ କେବେ ହେଲେ ମଧ୍ୟ ମିଳନ କରିନଥିବ, ବୁଝିଲେ। କୁଆଁରୀ କନ୍ୟା ସେ ବିବାହିତ ହୋଇନଥିବ କିମ୍ବା କୌଣସି ପୁରୁଷ ସହିତ ତାହାର କୌଣସି ସମ୍ପର୍କ ନଥିବ, ଦୈହିକ ସମ୍ପର୍କ ହେଉ କିମ୍ବା ପ୍ରେମ ସମ୍ପର୍କ ହେଉ, ତାହେଲେ ହିଁ ଆପଣମାନେ ସେମିତି ଝିଅକୁ ବାଛିବେ। ତାପରେ ଏହି ପ୍ରୟୋଗ କରିବେ। ତାପରେ କ'ଣ କରିବେ ଦେଖନ୍ତୁ, ତାହାର ହାତରେ ତ ବଳି ଦେବେ। ତାପରେ କିଛି ସମୟ ଛାଡ଼ିଦେଲା ପରେ ସେଇଟା ଯେତେବେଳେ ଶୁଖିଯିବ, ତାପରେ କ'ଣ କରିବେ, ତା ହାତରୁ ବାହାର କରିନେବେ। ତାପରେ ସେଇଟାକୁ କ'ଣ କରିବେ, ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ ଏବଂ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ, ସେଥିମଧ୍ୟରୁ ଟିକିଏ ନେବେ ଏବଂ ସେହି ଝିଅକୁ ଆପଣମାନେ ଲଗେଇ ଦେବେ। ତାପରେ ସେହି ଝିଅଟି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି, କିନ୍ତୁ ଏଇଟା ମୁଁ କରିନାହିଁ, ଅଲଗା ଜଣେ ପରୀକ୍ଷା କରିଛି ଆଉ ଏହାର ରେଜଲ୍ଟ 100% ମଧ୍ୟ ଆସିଛି। ତେଣୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ ଯେ ଏଇଟା କାମ କରିବ ନ କରିବ ବୋଲି ଭାବିବେ ନାହିଁ। ଆଉ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ପୋଥିର ଯେତେ ମଧ୍ୟ ମନ୍ତ୍ରତନ୍ତ୍ର ଅଛି ସେଇଟା 100% କାମ କରିଥାଏ, କିନ୍ତୁ ତନ୍ତ୍ରଶାସ୍ତ୍ରର କେଉଁଟା କାମ କରେ କେଉଁଟା କରେ ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ କୌଣସି ବି ମୋହିନୀ ଦରକାର ଥାଏ, କୌଣସି ବଶୀକରଣ ତାବିଜ ଦରକାର ଥାଏ, ବେପାର ବୃଦ୍ଧି ପାଇଁ, କୋର୍ଟ କଚେରୀ ମାଲି ମକଦ୍ଦମା, ତା ସହିତ ଶତ୍ରୁ ବଶୀକରଣ, ଆପଣମାନଙ୍କର ଯେକୌଣସି କାମ ଅଛି କିନ୍ତୁ ହେଉନାହିଁ, ଚାକିରି ସମସ୍ୟା, ବିବାହ ସମସ୍ୟା, ଯାହା ମଧ୍ୟ ଆପଣମାନଙ୍କ ସମସ୍ୟା ଥାଉ, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। କିନ୍ତୁ ଯୋଗାଯୋଗ କରିବେ ମାନେ ଏହା ଦେଖନ୍ତୁ, ଆପଣମାନଙ୍କୁ କିଛି ନେବାର ଥିଲେ ହିଁ ଯୋଗାଯୋଗ କରିବେ। ଆଉ କେତେ ଲୋକ ଥାନ୍ତି ଯେଉଁମାନେ ଭିଡ଼ିଓରେ ଯାହା କୁହାଯାଇଥାଏ ସେସବୁ ଯଦି ସେମାନଙ୍କୁ ଜାଣିବାର ଥାଏ ସେମାନେ କଲ୍ କରନ୍ତି। ଭାଇ, ସେମିତି ହେଲେ ମୁଁ ଦିନସାରା ବସିକି କେବଳ କଲ୍ ହିଁ ରିସିଭ୍ କରିବି, ତା ଛଡ଼ା ତ ଆଉ ଅନ୍ୟ କାମ କରିପାରିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ୟୁଟ୍ୟୁବ୍ରେ ମଧ୍ୟ ଗୋଟିଏ ଫିଚର୍ ଅଛି କମେଣ୍ଟ କରିବାର, ନହେଲେ ଆମ ଫେସବୁକ୍ରେ ମଧ୍ୟ ଅଛି, ହ୍ୱାଟ୍ସଆପ୍ ମଧ୍ୟ ଅଛି। ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ, କିନ୍ତୁ କଲ୍ କରିବାର କୌଣସି ଆବଶ୍ୟକ ନାହିଁ କୌଣସି ଜିନିଷ ପଚାରିବା ପାଇଁ।